ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Technical Mayurbhanj. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଇମ୍ପର୍ଟାଣ୍ଟ ଭିଡ଼ିଓରେ। ତ ସମସ୍ତ +2 ପିଲାଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ଯେ ଆପଣଙ୍କର ଅପେକ୍ଷାର ଅନ୍ତ ଘଟିଛି ନା କ'ଣ, +2 ଥାର୍ଡ଼ ଫେଜ୍ ଆଡ଼ମିସନ୍ର ନୋଟିଫିକେସନ୍ଟି ଆସିଯାଇଛି। ଜି ହଁ, ଆପଣଙ୍କର +2ର ଥାର୍ଡ଼ ଫେଜ୍ ନୋଟିଫିକେସନ୍ଟି ଆସିଯାଇଛି। ତ ଆପଣମାନେ ଦେଖିପାରୁଥିବେ, +2 ଆପଣଙ୍କର ଥାର୍ଡ଼ ଫେଜ୍ ଆଡ଼ମିସନ୍ ଆସିଗଲା। ବିଗ୍ ବ୍ରେକିଂ ନ୍ୟୁଜ୍, ଖୁସି ଖବର, ଜଲ୍ଦି ଦେଖନ୍ତୁ। ଆଜିଠୁ ତୃତୀୟ ପର୍ଯ୍ୟାୟ ଏକାଦଶ ନାମଲେଖା ପ୍ରକ୍ରିୟା। ଜି ହଁ, ଆପଣଙ୍କର ଆଜିଠୁ ଆରମ୍ଭ ହେବ। ତ ବର୍ତ୍ତମାନ ଦେଖିବା ନୋଟିଫିକେସନ୍ରେ କ'ଣ ରହିଛି ଆଣ୍ଡ ପେପରରେ ମଧ୍ୟ ଆପଣମାନେ ଦେଖିପାରିବେ। ଆଜିକାର ପେପରରେ, ସମାଜ ପେପରରେ ମଧ୍ୟ ଆଉଟ୍ ହେଇଛି ନା କ'ଣ। ଏଠାରେ ଆପଣମାନେ ଦେଖିପାରୁଥିବେ, ଆଜିଠୁ ତୃତୀୟ ପର୍ଯ୍ୟାୟ ଏକାଦଶ ନାମ ଲେଖା। ଓକେ, ତ +2ର ଥାର୍ଡ଼ ଫେଜ୍ ଆଡ଼ମିସନ୍ ଆଜିଠାରୁ ଆରମ୍ଭ ହେବ ନା କ'ଣ ଲେଖା ହେଇଛି। ଭୁବନେଶ୍ୱର, 10/11 ଦିନ ଆପଣଙ୍କର ନୋଟିଫିକେସନ୍ଟି ଆଉଟ୍ ହେଇଛି। 2022-23 ଶିକ୍ଷାବର୍ଷ ଲାଗି +2 ବଳକା ସିଟ୍ରେ ନାମଲେଖା ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟରେ 2056ଟି ଜୁନିୟର କଲେଜ ରହିଛି। ସିଟ୍ ଖାଲି ପଡ଼ିଥିବାରୁ ପୁଣି ଥରେ ନାମଲେଖା ପାଇଁ ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲି ବା ଆଜି ଶୁକ୍ରବାରଠାରୁ ଏହି ପ୍ରକ୍ରିୟା ଆରମ୍ଭ ହେବ। ଶୁକ୍ରବାର ପୂର୍ବାହ୍ନ 11ଟାରୁ ୱେବସାଇଟ୍ରେ ଫର୍ମ ଉପଲବ୍ଧ ହେବ। ଅନଲାଇନ୍ ଆବେଦନର ଶେଷ ତାରିଖ ନଭେମ୍ବର 15 ଧାର୍ଯ୍ୟ ହୋଇଛି। 18ରେ ମେଧା ତାଲିକା ପ୍ରକାଶ ପାଇବ। 18 ତାରିଖ ଦିନ 2ଟାରୁ ନାମଲେଖା ଆରମ୍ଭ ହେବ। 21 ତାରିଖ ଦିନ ଅପରାହ୍ନ 3ଟାରେ ଶେଷ ହେବ। ସେହିପରି ୱେଟିଂ ନାମ ପଞ୍ଜୀକରଣ ପ୍ରକ୍ରିୟା 21 ତାରିଖ ଅପରାହ୍ନ 3ଟା 30ରୁ ଆରମ୍ଭ ହେବ। ଆଣ୍ଡ ତୃତୀୟ ପର୍ଯ୍ୟାୟ ନାମଲେଖା ଲାଗି ଯେଉଁ ଛାତ୍ରଛାତ୍ରୀ ୱେଟିଂ ତାଲିକାରେ ରହିବେ, ସେମାନଙ୍କ ଲାଗି ନାମଲେଖା ପ୍ରକ୍ରିୟା ନଭେମ୍ବର 23 ଏବଂ 24 2 ଦିନ ଧରି ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଓକେ, ତ ଆପଣମାନେ ଦେଖିପାରିଲେ, ପେପରରେ ମଧ୍ୟ ଆଉଟ୍ ହେଇଛି। ବର୍ତ୍ତମାନ ଆମେ ଦେଖିବା ଡେଟ୍ ଲାଇନ୍ ଗୁଡ଼ା ଆପଣଙ୍କର କେଉଁ କେଉଁ ଡେଟ୍ରେ ଆପ୍ଲାଏ ହେବ, କ'ଣ ହେବ, ସେ ବିଷୟରେ ଦେଖିବା। ଓକେ, ତ ଆପଣମାନେ ଏଠାରେ ଦେଖିପାରୁଥିବେ, +2 ଥାର୍ଡ଼ ଫେଜ୍ ଆଡ଼ମିସନ୍ 2022-23 SAMS Odisha date line ଗୁଡ଼ା ସବୁ। ଓକେ, ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ଲାଇନ୍ସ ଗୁଡ଼ା ଆପଣଙ୍କର। ତ ଫାର୍ଷ୍ଟ କ'ଣ ରହିଛି? Phase 3 CAP online starts on 11 November 11 ଏଏମ୍ରୁ। ମତଲବ ଆଜି ଦିନ 11ଟା ବେଳେ ଆପଣମାନେ ଆପ୍ଲାଏ କରିପାରିବେ। ତ ସାମ୍ସରେ ଫିଲହାଲ ଅପଡ଼େଟ୍ ହେଇନି, ତ ଅପଡ଼େଟ୍ ହେଇଯିବ, 9ଟା 10ଟା ବେଳକୁ ଅପଡ଼େଟ୍ ହେଇଯିବ ଆପଣଙ୍କର ସବୁକିଛି। ଆଣ୍ଡ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର କେପ୍ ଆପ୍ଲାଏର 15 ନଭେମ୍ବର 2022 11ଟା 55 ଯାଏଁ। ଓକେ, ଦେନ୍ ତାପରେ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ ନା ଆପଣଙ୍କର publication of merit list and waiting list ଆପଣଙ୍କର 18 ନଭେମ୍ବର 11ଟା ଏଏମ୍ରେ ପ୍ରକାଶ ପାଇବ। ଓକେ, ତ ଯେଉଁମାନେ ଆପ୍ଲାଏ କରିଥିବେ ଥାର୍ଡ଼ ଫେଜ୍ରେ, ତାଙ୍କର ସିଲେକ୍ସନ୍ ଲିଷ୍ଟ ବାହାରିବ, ପ୍ଲସ୍ ୱେଟିଂ ଲିଷ୍ଟରେ ଯେଉଁ ପିଲାମାନେ ଥିବେ ତାଙ୍କର ନେମ୍ ମଧ୍ୟ ବାହାରିବ 11 ନଭେମ୍ବର 11ଟା ଏଏମ୍ରେ। ଓକେ, ଦେନ୍ ତାପରେ ଯେଉଁ ପିଲାମାନେ ସିଲେକ୍ସନ୍ ହେବେ, ଆଡ଼ମିସନ୍ ଅଫ୍ ସିଲେକ୍ସନ୍ ଷ୍ଟୁଡେଣ୍ଟସ୍, ତ ଆପଣଙ୍କର 18ରୁ 21 ନଭେମ୍ବର ମଧ୍ୟରେ ଆପଣଙ୍କର ଆଡ଼ମିସନ୍ ପ୍ରକ୍ରିୟା ରହିବ, ଯେଉଁ ପିଲାମାନେ ସିଲେକ୍ସନ୍ ହେବେ। ଓକେ, ଆଣ୍ଡ ରେଜିଷ୍ଟ୍ରେସନ୍ କରିବେ, ଯେଉଁ ପିଲାମାନେ ୱେଟିଂ ଲିଷ୍ଟରେ ଥିବେ ତାଙ୍କର ରେଜିଷ୍ଟ୍ରେସନ୍ କରିବେ 21 ତାରିଖରୁ ଆରମ୍ଭ କରିକି 22 ତାରିଖ ସନ୍ଧ୍ୟା 3ଟା ପୂର୍ବରୁ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ, ଯେଉଁ ପିଲାମାନଙ୍କର ୱେଟିଂ ଲିଷ୍ଟରେ ନେମ୍ ଥିବ। Okay, then publication of waiting merit list, ଆପଣଙ୍କର ଯେଉଁ ପିଲାମାନେ ୱେଟିଂ ଲିଷ୍ଟରେ ଥିବେ, ରେଜିଷ୍ଟ୍ରେସନ୍ କରିଥିବେ, ତାଙ୍କର ମେରିଟ୍ ଲିଷ୍ଟ ବାହାରିବ ଆପଣଙ୍କର 22 ନଭେମ୍ବର 11ଟା ଏଏମ୍ରେ ବାହାରିବ। ଦେନ୍ ତାପରେ ସେହି ପିଲାମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ରହିବ 23 ତାରିଖରୁ ଆରମ୍ଭ କରିକି 24 ତାରିଖ ମଧ୍ୟରେ, 24 ତାରିଖ ସନ୍ଧ୍ୟା 3ଟା ପୂର୍ବରୁ। Okay, and updation of students data, ଯେଉଁଟାକି ୱେଟିଂ ଲିଷ୍ଟ ପିଲାମାନେ ଆଡ଼ମିସନ୍ କରିଥିବେ ତାଙ୍କ ଡାଟା ଅପଡ଼େସନ୍ ହେଇଯିବ 24 ନଭେମ୍ବରରେ। ବୁଝିହେଲା? ତ ଏଇଟା ହିଁ ଥିଲା ଆପଣଙ୍କର ଡେଟ୍ ଲାଇନ୍ସ, କେଉଁ ଦିନ କ'ଣ ଅଛି ଆପଣମାନେ ଜାଣିପାରିଲେ। ତ ଏଇଟା ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି ଆଉ ଅଫିସିଆଲ୍ PDFଟି ମଧ୍ୟ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଭୁଲିବେ ନାହିଁ। ଓକେ, ତ ଏଇଟା ହିଁ ଥିଲା ଛୋଟିଆ ଭିଡ଼ିଓଟି, ଆପଣମାନଙ୍କୁ ସେୟାର କରିଦେଲି +2 ଥାର୍ଡ଼ ଫେଜ୍ ଆଡ଼ମିସନ୍ ରିଗାର୍ଡ଼ିଂ ଯାହା ଥିଲା ଅପଡ଼େଟ୍ ସେଇଟା। ଆଶା କରୁଛି ଡେଫିନେଟଲି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.